ରାସ୍ତାରେ ଜମୁଛି ଡ୍ରେନ୍ ପାଣି। ବର୍ଷା ହେଲେ ସ୍ଥିତି ସଙ୍ଗୀନ। ପାଣି ଭିତରେ ଚାଲୁଛି ଗାଡ଼ି। ଏମିତି ସ୍ଥିତି ଏବେ ଷ୍ଟିଲ୍ ସିଟି ରାଉରକେଲା ସହରର। ଦେଖନ୍ତୁ ଏ ଦୃଶ୍ୟ, ପାଣି ଭିତରେ ଚାଲୁଛି ଗାଡ଼ି। ଟିକିଏ ଅସାବଧାନ ହେଲେ ପଡ଼ିବାର ଚାନ୍ସ ଅଧିକ। ଇଏ ହେଉଛି ରାଉରକେଲା ସିଭିଲ ଟାଉନସିପ୍ର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ଏଠି ଏମିତି ଅବସ୍ଥା। ସହଜରେ ଏବେ ବର୍ଷା ଋତୁ, ମୌସୁମୀ ଆସିବା ଆଗରୁ ଡ୍ରେନ୍ ସଫା ହୋଇନି, ତେଣୁ ଏପରି ସ୍ଥିତି ଉପୁଜିଥିବା କହିଛନ୍ତି ଲୋକେ।
ଡ୍ରେନ୍ଟା କ୍ଲିଅର ହେଇନି, ଏଇଠି ଏଣ୍ଡିଂ କରିଦେଇକି ଛାଡ଼ି ଦେଇଛନ୍ତି ଏଇଠି। ଆଉ ସିଆଡ଼କୁ ପାଣିଟା ଯିବା ପାଇଁ ଆଉ ରାସ୍ତା ନାହିଁ। ଏଠି ଜମା ହେଇକି ରହୁଛି। 3 ଫୁଟ ଡାଉନ୍ ଗୋଟେ ଜାଗା ହେଇଯାଇଛି। ପାଣି ରହୁଛି 2 ଫୁଟ ପାଖାପାଖି। ଡ୍ରେନ୍ରେ ପାଣିଟା ଯିବା ପାଇଁ ରାସ୍ତା ନାହିଁ, ଜମା ହେଇକି ରହୁଛି। 2-3 ଦିନ ରହିଲା ପରେ ଆପେ ଏଇଠୁ ସୋକ୍ କରିକି ପାଣି ଯାହା କମୁଛି, ପାଣି ପାସ୍ ହେବା ପାଇଁ ରାସ୍ତା ନାହିଁ।
ଗାଡ଼ି କେଉଁଠି ଗାଢ଼ା ଅଛି କ'ଣ ଅଛି କିଛି ଜଣାପଡ଼ୁନାହିଁ। ଆଉ ପାଣି ଜମିଛି ଦେଖାହେଉଛି, କେଉଁଠି ଗାଢ଼ା ଅଛି କ'ଣ କିଛି ଜଣାପଡ଼ୁନି। 2 ଫୁଟ ଭଳିଆ ପାଣି ଅଛି। ହଁ, ଅସୁବିଧା ହେଉଛି ଚଲେଇବାକୁ।
ଏହି ଡ୍ରେନ୍କୁ ଟିକେ ଭଲ କରି ଦେଖନ୍ତୁ। ଏଠି ଅଳିଆ ଏତେ ଜମା ହୋଇଛି ଯେ ପାଣି ଯିବାକୁ ରାସ୍ତା ନାହିଁ। ନୂଆ ନିର୍ମାଣ ହୋଇଥିବା ଡ୍ରେନ୍ ବି ମଝିରେ ମଝିରେ ଜାମ୍ ହୋଇଯାଉଛି। ଫଳରେ ନାଳ ପାଣି ଘର ଭିତରେ ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ଡ୍ରେନ୍ ସଫା ଚାଲିଛି।
ସକାଳେ 6ଟା ବେଳେ ଯେଉଁ ବର୍ଷା ହେଲା, ସେ ଡ୍ରେନ୍ଟା ଯେଉଁ ବନିଛି ଆପଣ ଦେଖିପାରୁଛନ୍ତି, ସେପଟରେ ଯେଉଁ ପାଣି ଆମର ପୁଲିସ କଲୋନୀ ହେଲା, ଯେଉଁ ମଝି ମଝିରେ ଜାମ୍ ହେଇଯାଉଛି। ଜାମ୍ ହେଲା ବେଳେ ପାଣି ତାଙ୍କର ଘର, ତାଙ୍କ ଘର, ସକାଳେ ଆଜି ତିନି ଚାରିଟା ଘର ପଶିଗଲା। ସେ ହସ୍ପିଟାଲ ଥିଲେ ସେଠି। ଆପଣ ଦେଖିପାରୁଛନ୍ତି କେତେ କଚଡ଼ା ଗୁଡ଼ା। ଏବେଟା ଠିକ୍ରୁ ସେମାନେ L&T ମାନେ ଠିକ୍ରୁ କରୁନାହାନ୍ତି।
RMC ତରଫରୁ ରାଉରକେଲା ଯେତେ ଡ୍ରେନ୍ ଅଛି ତାର ସଫା ଚାଲୁଛି। ଆଉ ଆଜିର ସକାଳେ ଯେଉଁ ଗୋଟେ ପ୍ରୋବ୍ଲେମ୍ ଡ୍ରେନ୍ର ହେଇଥିଲା, ସେଟା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଗୋଟେ ବଡ଼ ଡ୍ରେନ୍ ତାଙ୍କର ଯାଇଛି, ଯେଉଁଟାକି ବ୍ଲକ୍ ହେଇଥିଲା। ତ ଆଜି ମୁଁ ସେଠି ଯାଇଥିଲି ସ୍ପଟ୍କୁ, ତାଙ୍କର ଯେଉଁ CGM ଅଛନ୍ତି RSPର, ତାଙ୍କୁ ବି ସ୍ପଟ୍କୁ ଡାକିଥିଲି ଆଉ ସେମାନେ ତାକୁ କ୍ଲିୟର ବି କରିଦେଇଛନ୍ତି। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କେମିତି ଏହାର କିଛି ଲଙ୍ଗ ଟର୍ମ ସଲ୍ୟୁସନ୍ ସେମାନେ ବାହାର କରିପାରିବେ।
ବର୍ଷା ଦିନ ପୂର୍ବରୁ ଡ୍ରେନେଜ୍ ନିର୍ମାଣ ସହ ସଫା ପାଇଁ ଧ୍ୟାନ ଦେଇଥିଲେ ଏପରି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି ଲୋକେ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।